ହ୍ୟାଲୋ ଷ୍ଟୁଡେଣ୍ଟସ୍, SS ଗୁରୁକୁଲକୁ ସ୍ୱାଗତ କରୁଛି। ଆଜି ଆମେ ଏକ ସୁନ୍ଦର କବିତା ପଢ଼ିବା, ଯେଉଁ କବିତା ନବମ ଶ୍ରେଣୀ ସାହିତ୍ୟ ବହିରେ ଅଛି ଏବଂ ସେହି କବିତାରୁ ପ୍ରଶ୍ନଗୁଡ଼ିକ ତୁମର SA2 ଏକ୍ଜାମରେ ଆସିବ। ସେ କବିତାର ନାଁ ହେଉଛି ମାଟିର ମଣିଷ। ତ ମାଟିର ମଣିଷ କବିତାରେ କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ଆମେ ପ୍ରଥମେ ସେଇ କବି ରାଧାମୋହନ ଗଡ଼ନାୟକଙ୍କର ଯେଉଁ ପରିଚୟ ବିଷୟରେ ଆଲୋଚନା କରିବା। ଓଡ଼ିଆ ସାହିତ୍ୟରେ ଗୀତିକବି ତଥା ଗାଥା କବି ରୂପେ ପରିଚିତ ରାଧାମୋହନ ଗଡ଼ନାୟକ ବିଶେଷ ସମ୍ମାନର ଅଧିକାରୀ। 1911 ମସିହାରେ ସେ ଅବିଭକ୍ତ ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଉତ୍କଳୀୟ ସଂସ୍କୃତି, ଐତିହ୍ୟ ତଥା ମାନବିକ ମୂଲ୍ୟବୋଧ ତାଙ୍କ କବିତାର ବୈଶିଷ୍ଟ୍ୟ। କାବ୍ୟ ନାୟିକା, କୈଶୋରିକା, ଉତ୍କଳିକା, ଦୀପଶିଖା ଆଦି ତାଙ୍କର କେତୋଟି ବଳିଷ୍ଠ କୃତି। ସୂର୍ଯ୍ୟ ଓ ଅନ୍ଧକାର କବିତା ସଂକଳନ ନିମିତ୍ତ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ପିଲାମାନେ ମନେ ରଖ, ସୂର୍ଯ୍ୟ ଓ ଅନ୍ଧକାର କବିତା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ଏହା ଥିଲା କବିଙ୍କର ପରିଚୟ। ଆଗକୁ ଆମେ ପାଠ୍ୟ ପ୍ରବେଶ ବିଷୟରେ ଆଲୋଚନା କରିବା, ବିଷୟର ସାରାଂଶ ବିଷୟରେ ଆଲୋଚନା କରିବା ଏବଂ ଏହି କବିତାର ପାଠ୍ୟପୁସ୍ତକ ଅନ୍ତର୍ଗତ ଯେଉଁ ପ୍ରଶ୍ନାବଳୀ ଅଛି ତାର ମଧ୍ୟ ଉତ୍ତର ଆମେ ଆଲୋଚନା କରିବା। କିନ୍ତୁ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ କ୍ଲିକ୍ କର, ଯାହାଦ୍ୱାରା ସମସ୍ତ ତୁମ ପାଠର ନୋଟିଫିକେସନ୍ ତୁମେ ପାଇପାରିବ, ତୁମକୁ ପଢ଼ାରେ ସାହାଯ୍ୟ କରିବ। ଆରମ୍ଭ କରିବା। ପ୍ରଥମେ ଆମେ ଏହି କବିତାର ଟିକିଏ ଜଷ୍ଟ ପାଠ୍ୟ ପ୍ରବେଶ ଟିକେ ଆଲୋଚନା କରିବା। ମାଟିର ମଣିଷ କବିତାଟି କବି ରାଧାମୋହନ ଗଡ଼ନାୟକଙ୍କ କାବ୍ୟ ନାୟିକା କବିତା ସଂକଳନରୁ ଗୃହୀତ। ପିଲାମାନେ ମନେ ରଖ, କାବ୍ୟ ନାୟିକା କବିତାରୁ ଆସିଛି ଏଟା ମାଟିର ମଣିଷ। ଉକ୍ତ କବିତାରେ କବି ମାନବିକ ଚେତନାରେ ମାଟି ମା ପ୍ରତି ମମତ୍ୱବୋଧ ଜାଗ୍ରତ କରାଇଛନ୍ତି। ଶିଳ୍ପ ସଭ୍ୟତାମୁଖୀ ମଣିଷକୁ ଏକ ବାସ୍ତବ ଜୀବନ ଚିତ୍ର ପ୍ରଦାନ କରିଛନ୍ତି। ଯନ୍ତ୍ରର ଦାରୁଣ କବଳରୁ ନିଜକୁ ଦୂରେଇ ନେଇ ମାଟି ମନସ୍କ ହେବାକୁ କବି ମଣିଷ ସମାଜକୁ ଆହ୍ୱାନ ଦେଇଛନ୍ତି। ଏବେ ବିଷୟର ସାର କଥା ଆଲୋଚନା କରିବା। କବିତାର ସାରାଂଶ ମନେ ଦେଇ ପିଲାମାନେ ଶୁଣ। ତୁମେ ଯଦି ଏଇ ବିଷୟର ସାରାଂଶଟାକୁ ଭଲ ଭାବରେ ଶୁଣିବ, ତାହେଲେ ତୁମେ ସବୁ ପ୍ରଶ୍ନର ଉତ୍ତର ନିଜେ ଲେଖିପାରିବ। ଆରମ୍ଭ କରିବା। ଯନ୍ତ୍ର ସଭ୍ୟତା କବଳରେ ପଡ଼ିଥିବା ମନୁଷ୍ୟକୁ କବି ବାସ୍ତବ ପରିସ୍ଥିତି ସମ୍ପର୍କରେ ଚେତା ଦେଇ କହିଛନ୍ତି ଯେ ସେ ମାଟିର ମଣିଷ। ଯନ୍ତ୍ରର ମନ୍ତ୍ରରେ ଭୁଲି ସେ ତାର ମୁଗ୍ଧ ଚିନ୍ତାଠାରୁ ଦୂରେଇ ଯାଉଛି। ମଣିଷ ଜାଣିପାରୁନାହିଁ ଯେ ଭୟଙ୍କର ରାକ୍ଷସ ପରି ଯନ୍ତ୍ର ସଦାସର୍ବଦା ତାର ଲୁହାର ଫୌଜ ଧରି ମଥା ଟେକି ଠିଆ ହୋଇଛି ଏବଂ ଭୈରବ ନାଦରେ ସେ ଗର୍ଜି ଉଠୁଛି। ନୀରବ ଆକାଶକୁ ତାର ନିଶ୍ୱାସ ଧୂମ ଆଚ୍ଛନ୍ନ କରିଦେଉଛି। ବହ୍ନି ଶିଖାର ଜ୍ୱଳନରେ ଯନ୍ତ୍ରର ଶ୍ୱାସ ଧୂମକୁ ମଣିଷ ଦେଖିପାରୁନାହିଁ। କବିଙ୍କ ବିଚାରରେ ମଳିନ ବେଶା ଏହି ମାଟି ମା ହେଉଛି ମଣିଷର ଜୀବନଧାତ୍ରୀ। ତାହାରି ବିପୁଳ ସ୍ତନ୍ୟଦାନରେ ମଣିଷର ଅଙ୍ଗପୁଷ୍ଟ ହୋଇଛି, ବର୍ଣ୍ଣ ବିଭା ଫୁଟି ଉଠିଛି। ସେହି ମାର ସ୍ନେହକୁ ଭୁଲି ମଣିଷ ଯନ୍ତ୍ର ଚିତାର ଚୁଲିକୁ ଭରସା କରିବା ପ୍ରାସଙ୍ଗିକ ନୁହେଁ। ତେଣୁ ସେ ମାଟି ମା ପ୍ରତି ତାର ଦୃଷ୍ଟି ଫେରାଉ ବୋଲି କହିଛନ୍ତି। କାରଣ ମାଟିର ଲକ୍ଷ୍ମୀ ଏବେ କାନ୍ଦୁଛି, ମଣିଷର ଘର ଓ କ୍ଷେତ ଆଦି କାନ୍ଦୁଛି। ଜଳବର୍ଷିତ ହଳକର୍ଷିତ ଜମିର ସୁରଭି ପାଇଁ ମଣିଷ ଅନ୍ତର ଉଲ୍ଲସିତ ହେବା ବାଞ୍ଛନୀୟ ବୋଲି କବି ସୂଚନା ଦେଉଛନ୍ତି। ସ୍ୱର୍ଣ୍ଣ ଧାନର ବିଭାରେ ଏବଂ ଦିଗନ୍ତ ଭରା ପକ୍ୱ ଧାନର ମନ ମତାଣିଆ ଗନ୍ଧରେ ମଣିଷର ହୃଦୟ ଓ ମନ ପ୍ରତିସ୍ପନ୍ଦିତ ହେବା ଆବଶ୍ୟକ। ମଣିଷର ଚେତନାରେ କବି ଆଖୁ କିଆରୀର ଛାଇ ତଳେ ବସି କୈଶୋରର ହସ ଖେଳର ସ୍ମୃତି ଜାଗ୍ରତ କରାଇଛନ୍ତି। ପୌଷ ମାସରେ ଅମୃତ ସମ ଆଖୁ ଦରୁଅ ରସ ଗାଁ ବାଡ଼ି ତଳେ ଏବଂ କପା ତଇଲାରେ କପା ଫୁଟିବାର ସୌନ୍ଦର୍ଯ୍ୟ, ସୋରିଷ କ୍ଷେତର ବର୍ଣ୍ଣ ଇତ୍ୟାଦି କ୍ଷଣକ ପାଇଁ ମଣିଷ ଅନ୍ତରରେ ମୋହ ଜାଗ୍ରତ କରୁନାହିଁ କି ବୋଲି ପ୍ରଶ୍ନ ପଚାରିଛନ୍ତି। ମାନବ ସମ୍ବେଦୀ କବି ଗଡ଼ନାୟକ ମଣିଷର ସ୍ମୃତିରେ ଯୋଗାଇ ଦେଇଛନ୍ତି ଗାଁର ଛଇଳ ଚପଳ ନଈ କଥା, ପଲ୍ଲୀବଧୂର ସ୍ନିଗ୍ଧ ମଧୁର ପାଣି ବହିବାର ଦୃଶ୍ୟ, ତାଳବନ ତଳର ଗାଈ ଗୋଠର ଆକର୍ଷଣ, ଗୋପାଳ ପୁଅର ଧୀର ମଧୁର ମୁରଲୀ ଧ୍ୱନି। କବିଙ୍କ ଅନୁଭବରେ ଲଙ୍ଗଳ ହିଁ ମଣିଷକୁ ମଙ୍ଗଳ ଆହ୍ୱାନ ଦେଉଛି। ଯନ୍ତ୍ରପୁରୀର ଇସ୍ପାତ ଭଳି ସତେ ଯେଭଳି ମଣିଷ ତାର ପ୍ରାଣକୁ ଟାଣ କରି ସେଇ ମଙ୍ଗଳ ଡାକକୁ ଶୁଣୁନାହିଁ। ତେବେ ଯନ୍ତ୍ରରେ ପ୍ରାଣ ନାହିଁ, ସେଠାରେ ମରଣ ଘର କରି ରହିଛି। ସେଠାରେ ଦିନ ରାତି ମରଣ ଚିତାରେ କୁହେଳି ସୃଷ୍ଟି ହେଉଛି। ଆଗାମୀ ଯୁଗର ଦ୍ରଷ୍ଟା ଭାବରେ କବି ଯନ୍ତ୍ରର ସେଇ ମରଣ ଚିତାରେ ଝାସ ନ ଦେବାକୁ ମଣିଷକୁ ଆହ୍ୱାନ ଦେଇଛନ୍ତି କବି ରାଧାମୋହନ ଗଡ଼ନାୟକ। ମାଟିର କୋଳରେ ଜନ୍ମ ନେଇଥିବା ମଣିଷ ହିଁ ମାଟିରେ ନବଜନ୍ମ ପାଇବ। ତେଣୁ ସେ ଆକାଶରେ ଧୂଆଁ ଓ ଯନ୍ତ୍ରର ସାଥୀ ନ ହୋଇ ମାଟି ମା କୋଳକୁ ଫେରିଆସିବାକୁ କବି ଆମନ୍ତ୍ରଣ ଜଣାଇଛନ୍ତି। ଏହା ଥିଲା ଏଇ ମାଟିର ମଣିଷ କବିତାର ସାର କଥା। ବର୍ତ୍ତମାନ ପିଲାମାନେ, ଆମେ ଆରମ୍ଭ କରିବା ଏଇ ଯେଉଁ ପାଠ୍ୟପୁସ୍ତକରେ ଥିବା ଯେଉଁ ପ୍ରଶ୍ନାବଳୀ, ଆମେ ସେଇ ପ୍ରଶ୍ନାବଳୀର ଉତ୍ତର ସମ୍ପର୍କରେ ଆମେ ଆଲୋଚନା କରିବା। 1 ନମ୍ବର ପାଖରୁ ଆଜି ଆମେ 9 ନମ୍ବର ପର୍ଯ୍ୟନ୍ତ ଏଇ ଭିଡ଼ିଓରେ ଆଲୋଚନା କରିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ 10 ନମ୍ବର ପାଖରୁ 29 ନମ୍ବର ପର୍ଯ୍ୟନ୍ତ ଉତ୍ତର ଆଲୋଚନା କରିବା। ତାହେଲେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ବନ୍ଧନୀ ମଧ୍ୟରେ ଦିଆଯାଇଥିବା ନିମ୍ନଲିଖିତ ପ୍ରଶ୍ନ, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ପ୍ରଥମ ପ୍ରଶ୍ନ, ତାର ଅପସନ୍ ଗୁଡ଼ିକ ଅଛି ମନଲୋଭା, ଅବଦାନ, ସ୍ନେହ, ପୁଷ୍ଟ, ମୁଗ୍ଧ, ମଳିନ। ଏଇଗୁଡ଼ିକ ଏଇ ଡେସ୍ ଜାଗାରେ ସବୁ ପୂରଣ କରାଯିବ। ମୁଁ ମୋ ମା ଓ ମାଟିକୁ ବହୁତ ଭଲ ପାଏ। ଉଭୟଙ୍କର ଡେସ୍ରେ ମୋର ଶରୀର, ଡେସ୍ରେ ମୋର ଶରୀର ଡେସ୍ ହୋଇଛି। ତାହେଲେ ପ୍ରଥମେ କ'ଣ ହେବ? ଉଭୟଙ୍କର ଅବଦାନରେ ମୋ ଶରୀର ପୁଷ୍ଟ ହୋଇଛି। ତାହେଲେ ପ୍ରଥମେ ହେବ, ଏଠି ହେବ ଅବଦାନ, ଏଠି ହେବ ପୁଷ୍ଟ ହୋଇଛି। ସେମାନଙ୍କ ଡେସ୍ ଅତୁଳନୀୟ। ସେମାନଙ୍କର ସ୍ନେହ, ସେମାନଙ୍କର ସ୍ନେହ ହେଉଛି ଅତୁଳନୀୟ। ସେମାନଙ୍କର ସହନଶୀଳତା ମୋତେ ମୁଗ୍ଧ କରିଛି, ମୋତେ ମୁଗ୍ଧ କରିଛି। ତାହେଲେ ମୁଗ୍ଧ ହେବ, ଏଇ ଜାଗାରେ ମୁଗ୍ଧ ବସିବ। ମୁଗ୍ଧ, ମୋତେ ମୁଗ୍ଧ କରେ। ସେମାନଙ୍କର ଡେସ୍ ଛବି ମୋ ହୃଦୟରେ ସାଇତି ହୋଇ ରହିଛି। ସେମାନଙ୍କର ମନଲୋଭା ଛବି, ସେମାନଙ୍କର ମନଲୋଭା ଛବି ମୋ ହୃଦୟରେ ସାଇତି ହୋଇ ରହିଛି। ତାହେଲେ ପ୍ରଥମ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲୁ ପିଲାମାନେ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଆମେ ଯିବୁ। ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି? କବିତା ଅନୁସରଣରେ ନିମ୍ନଲିଖିତ ବାକ୍ୟଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ସେଗୁଡ଼ିକୁ ଲେଖ। ମାଟି ଆମ ସମସ୍ତଙ୍କୁ ଜନ୍ମ ଦେଇଛି। ଯନ୍ତ୍ର ସଭ୍ୟତା ମଣିଷକୁ କୃଷି ପ୍ରତି ଅମନୋଯୋଗୀ କରିଛି। ଗାଁର ବୋହୂମାନେ ପାଣି ସଂଗ୍ରହ କରି ଆଣିବା ଛଇ ବେଶ ଆନନ୍ଦଦାୟକ। ଗଲା। ତାପରେ ଘରେ ଅଛି, ପୌଷ ମାସରେ ପ୍ରଚୁର ଆଖୁରସ ମିଳେ। ମଣିଷର ଆଗାମୀ ଜୀବନ ସରଳ ନୁହେଁ ବୋଲି କବି କହିଛନ୍ତି। ଗୋପାଳ ପୁଅ ଧୀରେ ଧୀରେ ବଂଶୀ ବଜାଉଥାଏ। ଯନ୍ତ୍ରଶାଳାକୁ କବି ଚିତା ସହିତ ତୁଳନା କରିଛନ୍ତି। ତ ଏଇ ଯେଉଁ କ ପାଖରୁ 6 ପର୍ଯ୍ୟନ୍ତ ପିଲାମାନେ ପ୍ରଶ୍ନ ଅଛି, ଆମକୁ କହିଛି କ'ଣ? କବିତା ଅନୁସରଣରେ ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍। ତ କେଉଁ ଗୁଡ଼ିକ ଠିକ୍ ଅଛି ଦେଖିବା ବର୍ତ୍ତମାନ। ବର୍ତ୍ତମାନ ଠିକ୍ ସେଣ୍ଟେନ୍ସ ଗୁଡ଼ିକ ହେଉଛି, ଗୋଟିଏ ଖ ଠିକ୍ ଅଛି, ଯନ୍ତ୍ର ସଭ୍ୟତା ମଣିଷକୁ କୃଷି ପ୍ରତି ଅମନୋଯୋଗୀ କରିଛି। ତାହେଲେ ଖଟା ଠିକ୍। ଗଟା ଠିକ୍, ଗାଁର ବୋହୂମାନେ ପାଣି ସଂଗ୍ରହ କରି ଆଣିବା ଛଇ ବେଶ ଆନନ୍ଦଦାୟକ। ଘଟା ଠିକ୍, ପୌଷ ମାସରେ ପ୍ରଚୁର ଆଖୁରସ ମିଳେ। ଉଁଟା ଠିକ୍, ମଣିଷର ଆଗାମୀ ଜୀବନ ସରଳ ନୁହେଁ ବୋଲି କବି କହିଛନ୍ତି। ଗୋପାଳ ପୁଅ ଧୀରେ ଧୀରେ ବଂଶୀ ବଜାଉଥାଏ। ଆଉ ଲାଷ୍ଟ 6ରେ ଅଛି, ଯନ୍ତ୍ରଶାଳାକୁ କବି ଚିତା ସହିତ ତୁଳନା କରିଛନ୍ତି। ଏହା ଥିଲା 2 ନମ୍ବର। 3 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। 3 ନମ୍ବର ପ୍ରଶ୍ନରେ ଅଛି ଯେ ଗୋଷ୍ଠ ବିହାରୀ ଧେନୁ, ଏହି ଶବ୍ଦପୁଞ୍ଜର ଚାରିଗୋଟି ଅର୍ଥ ନିମ୍ନରେ ଦିଆଯାଇଛି, ଠିକ୍ ଅର୍ଥଟିକୁ ବାଛ। ଯେଉଁ ଗୋଷ୍ଠ ବିହାରୀ ଧେନୁ, ତାର ଠିକ୍ ଅର୍ଥ କେଉଁଟା? ଅପସନ୍ ଅଛି ଶ୍ରୀକୃଷ୍ଣଙ୍କ ଗାଈ, ଖରେ ଅଛି ଗୋଠରୁ ଫେରୁଥିବା ଗାଈ, ଗରେ ଅଛି ଗୋଠରେ ବିଚରଣ କରୁଥିବା ଗାଈ, ଘରେ ଅଛି ଗୋଠରୁ ଚୋରି ହୋଇଯାଇଥିବା ଗାଈ। ଦେଖିବା ରାଇଟ୍ କେଉଁଟା ଯେ ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, ଗୋଠରେ ବିଚରଣ କରୁଥିବା ଗାଈ। ତାହେଲେ ଗୋଷ୍ଠ ବିହାରୀ ଧେନୁର ଠିକ୍ ଉତ୍ତର ହେଉଛି ଗ, ଗୋଠରେ ବିଚରଣ କରୁଥିବା ଗାଈ। 4 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଏଗୁଡ଼ିକ ପିଲାମାନେ ପରୀକ୍ଷାରେ ପଡ଼ିବ, ତେଣୁ ଭଲ ଭାବରେ ମାଇଣ୍ଡ ଦିଅ। ଅପସନ୍ ଦେଇ ଆମର କ୍ୱେଶ୍ଚନ୍ ଦେଇଛି ପୌଷର ଗଦ୍ୟ ରୂପ, ମଉଛବ, ସ୍ନେହ ଆଉ ସ୍ମୃତି, ଚକ୍ଷେ, ପରାଣେ। ଦେଖିବା ତାର ଉତ୍ତର ଗୁଡ଼ିକ କ'ଣ ହେଉଛି। ତାହେଲେ ପୌଷର ଗଦ୍ୟ ରୂପ ହେବ ପୌଷ, ପୌଷ। ସ୍ନେହର ଗଦ୍ୟ ରୂପ ହେବ ସ୍ନେହ। ଚକ୍ଷେର ଗଦ୍ୟ ରୂପ ହେବ ଚକ୍ଷୁରେ। ଆଉ ମଉଛବର ଗଦ୍ୟ ରୂପ ହେବ ମହୋତ୍ସବ। ଆଉ ସ୍ମୃତିର ହେବ ସ୍ମୃତି। ଆଉ ପରାଣେର ହେବ ପ୍ରାଣେ। ତାହେଲେ ଏହା ଥିଲା 4 ନମ୍ବର ପ୍ରଶ୍ନର ଉତ୍ତର। ପିଲାମାନେ, 5 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ସାର୍ଥକ ବାକ୍ୟରେ ବ୍ୟବହାର କର। ସାର୍ଥକ ବାକ୍ୟ ଦେଖିବା କ'ଣ ଅଛି। ସନ୍ତକ, ରୁକ୍ଷ, ମହାଚ୍ଛନ୍ନ, ବିପୁଳ, ରୁଦ୍ର। ତାହେଲେ ଏହାର ସାର୍ଥକ ବାକ୍ୟରେ ବ୍ୟବହାର କରିବା। ଦେଖ ପିଲାମାନେ, ଫାଷ୍ଟ ଆମେ ବାକ୍ୟରେ ବ୍ୟବହାର କରିବା ସନ୍ତକ। ତ ସନ୍ତକର ବାକ୍ୟ ହେବ ମୋର ସ୍ନେହର ସନ୍ତକଟି ହଜିଗଲା। ରୁକ୍ଷରେ ହେବ ତୁମର ରୁକ୍ଷ କଥା ସହି ହେଉନାହିଁ। ମହାଚ୍ଛନ୍ନ, କୌଣସି ବିଷୟରେ ମହାଚ୍ଛନ୍ନ ହେବା ଠିକ୍ ନୁହେଁ। ବିପୁଳ, ଅତୀତ ଓଡ଼ିଶାର ବିପୁଳ ବିଭବ ଥିଲା। ରୁଦ୍ର, ମେଘର ରୁଦ୍ର ରୂପ ଦେଖି ଲୋକମାନେ ଭୟ ପାଇଲେ। ଏହା ଥିଲା 5 ନମ୍ବର ପ୍ରଶ୍ନର ଉତ୍ତର। 6 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। କ ସ୍ତମ୍ଭ ଖ ସ୍ତମ୍ଭ ମ୍ୟାଚ୍ କରିବା ପାଇଁ ପିଲାମାନେ କହିଛି। କ ସ୍ତମ୍ଭରେ ଅଛି ଆଗାମୀ, ମାଟିର, ବହ୍ନି, ଲୁହାର, ଚିତାର। ଦେଖିବା ଆଗାମୀ କାହା ସହିତ ଅଛି? ଆଗାମୀ ଅଛି ଯୁଗ। ତାହେଲେ ଆଗାମୀ ସହିତ ଯୁଗର ସମ୍ପର୍କ ଅଛି। ଠିକ୍ ଅଛି ପିଲାମାନେ, ଦେଖିବା ଆଗାମୀ ସହିତ କାହାର ସମ୍ପର୍କ ଅଛି? ଆଗାମୀ ସହିତ ଯୁଗର ସମ୍ପର୍କ ଅଛି। ତାହେଲେ ଆଗାମୀ ସହିତ ଯୁଗକୁ ଆମେ ମିଶିଦେବା। ତାପରେ ଅଛି ମାଟିର, ମାଟିର ସହିତ ଅଛି ପତଙ୍ଗମ। ମାଟିର ମାନେ ପତଙ୍ଗମ ସହିତ ଆମେ ମିଶିଦେବା, ମ୍ୟାଚ୍ କରିଦେବା। ତାପରେ ବହ୍ନି, ବହ୍ନିର ହେଉଛି ଶିଖା, ବହ୍ନି ଶିଖା। ଠିକ୍ ଅଛି, ବହ୍ନି ଶିଖାକୁ ଟାଣିଦେବା ଆମେ। ତାପରେ ଲୁହାର, ଲୁହାର ଫୌଜ, ଲୁହାର ଫୌଜ କତିକି ମିଶିଦେବା। ତାପରେ ଚିତାର କୁହେଳି, ଚିତାର କୁହେଳି। ତାହେଲେ 6 ନମ୍ବର ପିଲାମାନେ ନିଜ ଖାତାରେ ଏସବୁ ଲେଖ। ଏବଂ ବର୍ତ୍ତମାନ ଦେଖିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କହିଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। Very important. ଦାନବ, ନଭ, ମଣିଷ, ଚକ୍ଷୁ, ଧେନୁ। ଦେଖିବା ଦାନବର ପ୍ରତିଶବ୍ଦ କ'ଣ ଅଛି? ଦାନବର ପ୍ରତିଶବ୍ଦ ଅଛି ରାକ୍ଷସ, ଦଇତ, ରାକ୍ଷସ ଆଉ ଦଇତ। ମଣିଷର ପ୍ରତିଶବ୍ଦ ମାନବ ଆଉ ନର। ଧେନୁର ପ୍ରତିଶବ୍ଦ ଅଛି ଗାଈ, ଗୋମାତା। ଆଉ ନଭର ପ୍ରତିଶବ୍ଦ ଅଛି ଗଗନ, ଆକାଶ। ଚକ୍ଷୁର ପ୍ରତିଶବ୍ଦ ଅଛି ନେତ୍ର, ନୟନ। ତେଣୁ ଏଇ ଯେଉଁ ପାଞ୍ଚଟି ଶବ୍ଦର ପ୍ରତିଶବ୍ଦ ଦୁଇଟି ଲେଖାଏ ଦେଇଛି, ପିଲାମାନେ ଭଲ ଭାବରେ ମନେ ରଖ, ନିଜ ଖାତାରେ ଲେଖ ଏବଂ ମନେ ରଖ। ବର୍ତ୍ତମାନ 6 ନମ୍ବର, ସରି, 8 ନମ୍ବର ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦକୁ ଦୁଇଟି ଭିନ୍ନ ଭିନ୍ନ ଅର୍ଥରେ ବାକ୍ୟରେ ବ୍ୟବହାର କରି ଲେଖ। 8 ନମ୍ବର ପ୍ରଶ୍ନ। ତ ବର୍ଣ୍ଣ, ଜୀବନ, ବାସ, ବନ, ଅଙ୍କ। ବର୍ତ୍ତମାନ ଏଇସବୁର ଆମେ ଦୁଇଟି କରି ଆମେ ଦୁଇଟି ଭିନ୍ନ ଭିନ୍ନ ଅର୍ଥରେ ବାକ୍ୟରେ ବ୍ୟବହାର କରିବା। ବର୍ଣ୍ଣ, ପ୍ରଥମେ ହେଉଛି ବର୍ଣ୍ଣ। ବର୍ଣ୍ଣ ହେଉଛି ପିଲାଟିର ବର୍ଣ୍ଣ ମଳିନ ଅଟେ, ଓଡ଼ିଆର ବର୍ଣ୍ଣ ଗୁଡ଼ିକ ବର୍ତ୍ତୁଳ। ସେଇଭଳି ଜୀବନ, ଜୀବନର କ'ଣ ହେବ? ସତ୍ୟନିଷ୍ଠ ଜୀବନ ସମାଜର ଆଦୃତ। ଆଉ ଜଳର ଅନ୍ୟ ନାମ ଜୀବନ। ସେଇଭଳି ଆମେ ଆଲୋଚନା କରିବା ବାସ। ବାସର ଦେଖିବା କ'ଣ ଅଛି। ବାସରେ ଅଛି ଯେ ପଦ୍ମ ଫୁଲର ବାସ ମଧୁର, ପଦ୍ମ ଫୁଲର ବାସ ମଧୁର। ଆଉ ତାପରେ ହେଉଛି କୁମ୍ଭୀରମାନେ ଜଳ ଓ ସ୍ଥଳ ଉଭୟରେ ବାସ କରନ୍ତି। ତାପରେ ଦେଖିବା ବନ। ବନରେ ଅଛି କ'ଣ? ବନଭୂମିରେ ଋଷିମାନେ ଶାନ୍ତି ପାଆନ୍ତି। ଆଉ ବରଫ ପଡ଼ି ପର୍ବତଟି ଶ୍ଵେତବର୍ଣ୍ଣ ଧାରଣ କରିଛି। ତାହେଲେ ଏଟା ଗଲା ଆଉ ଏଟା ଗଲା, ଏସବୁ ସରିଗଲା, ବାସ ବନ ଗଲା। ବାକି ବର୍ତ୍ତମାନ ବଢ଼ିଆ ଅଙ୍କ। ରମେଶଟି ଅଙ୍କ ପାଠରେ ଦୁର୍ବଳ।
ଆଉ ଗୋଟିଏ ହେଉଛି ଖରେ ପିଲାଟି ମାଆର ଅଙ୍କ ମଣ୍ଡନ କରିଛି। ଆମେ ଏଇ ଶବ୍ଦ ଗୁଡ଼ିକୁ ଯେତେ ନିଜେ ବାକ୍ୟରେ ତାକୁ ରୂପ ଦେବା, ସେତେ ଆମର ନିଜ ଭିତରେ ଯେଉଁ ଗୋଟେ IQ development ହେବ, ଆମେ ଅଧିକ ନଲେଜ ଗେନ୍ କରିପାରିବା। ତେଣୁ ପିଲାମାନେ, ଏମିତି ଲେଖିବାକୁ ଅଭ୍ୟାସ କର। ଗୋଟେ ଗୋଟେ ଶବ୍ଦକୁ ନେଇ କିଛି ବାକ୍ୟରେ ତାକୁ ରୂପାନ୍ତରିତ କର। ତ ଦେଖିବା 9 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। 9 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ବାକ୍ୟରେ ବ୍ୟବହାର କର। ଅର୍ଥଗତ ପାର୍ଥକ୍ୟ ଭେରି ଇମ୍ପୋର୍ଟାଣ୍ଟ ଅଛି। ପ୍ରଥମେ ଆମେ ଦେଖିବା ପରସୌର ପୁର। ପୁରର ଅର୍ଥ ହେଉଛି ନଗର। ଆଉ ପରଦୀର୍ଘଉର ପୁରର ଅର୍ଥ ହେଉଛି ପିଠାରେ ଦିଆଯାଇଥିବା ପୁର। ପିଲାମାନେ ମନେ ରଖ, ପରସୌର ପୁର ହେଉଛି ନଗର, ଆଉ ପରଦୀର୍ଘଉର ପୁର ହେଉଛି ପିଠାରେ ଦିଆଯାଇଥିବା ପୁର। ପୁଷ୍ଟ, ପୁଷ୍ଟ ମାନେ ପିଲାମାନେ ଅଛି ପରହର୍ଷ ମଧ୍ୟସଟ ପୁଷ୍ଟ ମାନେ ହେଉଛି ପାଳିତ। ଆଉ ପରେ ରୁ ମଧ୍ୟ ପୁଷ୍ଟ ମାନେ ହେଉଛି ପଚରା ଯାଇଥିବା ବା ଜିଜ୍ଞାସିତ। ସମ୍ ତାଲବେଶ ଆଉ ମ ସମ, ସମ ମାନେ ହେଉଛି ଶାନ୍ତ, ଆଉ ଦନ୍ତେ ସମ, ସମ ମାନେ ହେଉଛି ସମାନ। ସେମିତି ଜାଗ୍ରତ, ସରି, ଜାତ, ଜାତ, ଜାତରେ ଅଛି କ'ଣ? ବର୍ଗେଜ ଆକାରରେ ଯା ତ ଜାତ ହେଉଛି ଜନ୍ମିଥିବା, ଆଉ ଅନ୍ତେଶ ଆକାରରେ ଯା ଆଉ ତ ହେଉଛି ଜାତ ହେଉଛି ଯାତ୍ରା। ତାହେଲେ ଇଏ ଥିଲା କ'ଣ କି ଯେ ଯେଉଁ ଶବ୍ଦ ଗୁଡ଼ିକର ବିଭିନ୍ନ ଅର୍ଥ। ବର୍ତ୍ତମାନ ଆମେ ଦେଖିବା ଯେ ୟାର ବାକ୍ୟ ରୂପ ଦେଖିବା ଯେ ପରସୌରପୁର, ସୀତା ଲଙ୍କାପୁରରେ ରହିଥିଲେ। ପରଦୀର୍ଘପୁର, ପିଠାର ପୁର ମିଠା ଲାଗେ। ଆଉ ପରହର୍ଷ ମଧ୍ୟ ପୁଷ୍ଟ, ପିଲାଟି ମାତୃପୃଷ୍ଟ ଅଟେ। ପରେ ରୁ ମଧ୍ୟ ପୃଷ୍ଟ, ଏଟା ହେଉଛି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପୃଷ୍ଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ବର୍ତ୍ତମାନ ଆଲୋଚନା କରିବା ସମ ତାଲବେଶ ଆଉ ମ ସମ। ବିବେକାନନ୍ଦ ସମ ସ୍ୱଭାବଯୁକ୍ତ ଥିଲେ। ଦନ୍ତେ ସମ ସମ, ସବୁ ପଦାର୍ଥକୁ ସମଭାବରେ ବାଣ୍ଟି ଦିଅ। ତାପରେ ଦେଖିବା କ'ଣ ଯେ ଶଙ୍ଖ ଗୋଟିଏ ସମୁଦ୍ରଜାତ ଜୀବ। ତାହେଲେ ଶଙ୍ଖ ଗୋଟିଏ ସମୁଦ୍ରଜାତ ଜୀବ, ବର୍ଗ ଜାଗାରେ ଜାତ ଜାତ, ଆଉ ଅନ୍ତେଶ ଜାଗାରେ ଜାତ ଜାତ ମାନେ ଯେଉଁ ଯାତ୍ରା, ସମସ୍ତେ ସାଥୀ ହୋଇ ଜାତ ଦେଖିବାକୁ ଗଲେ। ଏହା ଥିଲା 1 ନମ୍ବର ପାଖରୁ 9 ନମ୍ବର ପ୍ରଶ୍ନ, 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ 10 ନମ୍ବର ପାଖରୁ ବାକି ଯେଉଁ ରହିଲା ପ୍ରଶ୍ନ ଗୁଡ଼ିକ ଆମର 29 ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ତେଣୁ ପିଲାମାନେ, ଏତେ ସମୟ ଧରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଏବଂ ଚ୍ୟାନେଲ୍ ସହିତ ଥିବାରୁ ମୁଁ ଅନ୍ତରରୁ ତୁମମାନଙ୍କୁ ଧନ୍ୟବାଦ ଜଣାଉଛି। Best of luck.